ଆମ ସାଙ୍ଗରେ ଆଜି ଏମିତି ହେବ ବୋଲି ମୁଁ କେବେ ଭାବିନଥିଲି। କାହିଁକି ଏମିତି କହୁଛି ଶୁଣ। ମୁଁ ସକାଳେ ପଳେଇଲି ଘର ଛଞ୍ଚ ଦେମି ବୋଲି। ଗୋବର ଆଣିତେ ଗଲା ବେଳକୁ ଗୁହାଳରେ ଦେଖିଲା ବେଳକୁ ଗୋବର ନାହିଁ। ସେଠି ତାଙ୍କର ଗୁଛେଇକି ରଖିଥିଲେ କିଛି ଗୋବର କାଲିକା। ସେଇ ଗୋବରକୁ ମୁଁ ନେଇ ଆସିଲି ବାଲ୍ଟିରେ। ଆଣିକି ମୁଁ ଚକଟି ଦେଇକି ମୁଁ ଚାଲି ଆସିଲି ଛଞ୍ଚ ଦେବା ପାଇଁ। ଏପଟେ ଘର ଯାକ ଛଞ୍ଚ ଦେଇତେ ନାଗିଗଲି। ମୋ ଶାଶୁ ମା ଏପଟେ ପଖାଳ ଖାଉଛନ୍ତି। ଆଜି ବଣକୁ ଯିବେ ପତ୍ର ଆଣିବା ପାଇଁ। ମୋ ଶାଶୁ ମାଙ୍କର ଆଜି ହେଲା ପ୍ରଥମ ଦିନ ପତ୍ର ଆଣିତେ ଯିବାର। ମୋ ଛୁଆକୁ ଆଜି ସ୍କୁଲ ସଜ କରିଦେଲି। ଆଜି ହେଉଛି ତାଙ୍କର ସକାଳେ ସ୍କୁଲ ହେଉଥିଲା, ତ ଦିଦି ଆସିକି ଡାକିଗଲେ, ସେଥିପାଇଁ ତାକୁ ସଜ କରିଦେଇକି ମୁଁ ନେଇକି ଛାଡ଼ି ଆସିଲି ତାକୁ ଅଙ୍ଗନବାଡ଼ିରେ। ଆଜି କହିଲେ କଣ୍ଟ୍ରୋଲର ଚାଉଳ ମିଳିବ, ସେଥିପାଇଁ ମୁଁ ଚାଉଳ କାର୍ଡ଼ ଖୋଜିକି କାଢ଼ିବା ପାଇଁ ଲାଗି ପଡ଼ିଲି। ଆମର ତ କାର୍ଡ଼ ସମସ୍ତଙ୍କର ଅଲଗା ଅଲଗା ହେଇଯାଇଛି, ଆମର ଫ୍ୟାମିଲି ବେଶୀ ବୋଲି। ଏଇଥର ତ ସମସ୍ତଙ୍କର ନୂଆ କାର୍ଡ଼ ଆପ୍ଲାଏ ହେଲା, ତ ସେଇଥିରେ ଆମେ ହିଁ ଦେଇଥିଲେ ଆପ୍ଲାଏ। ଆମର ନୂଆ କାର୍ଡ଼ ହେଇଯାଇଛି। ଆମର ଫ୍ୟାମିଲି ବେଶୀ ଯୋଗୁରୁ ସମସ୍ତଙ୍କର ଅଲଗା ଅଲଗା କାର୍ଡ଼ ହେଇଯାଇଛି। ଅଧାରୁ ଛାଡ଼ିକି ଯାଇଥିଲେ ଛଞ୍ଚ ଦେବା, ଆଉ ଥରେ ଆସିକି ଛଞ୍ଚ ବୁଲେଇ ଦେଇକି ମୁଁ ପଳେଇଲି ବେଲା ବାସନ ଧୋଇବା ପାଇଁ। ତ କାହାର କାହାର ଏମିତି କାର୍ଡ଼ ଅଲଗା ହେଇଯାଇଛି କହିବେ ତି। କାର୍ଡ଼ ଆମ ସେଲୁ ପାଖରେ ଦେଖିବ ତ ବାବାଲୋ, କି ଭିଡ଼! ଚାଉଳ କାର୍ଡ଼ କଲେ ବୋଲି ଆମେ 7-8 ମାସ ହେଲାଣି ଚାଉଳ ପାଇନାହିଁ। କାର୍ଡ଼ ଆପ୍ଲାଏ କଲା ପରଠୁ ଆମର ଚାଉଳ ମିଳିନାହିଁ। ସେତେବେଳେ 3 ମାସକାର ଚାଉଳ ଦେଲେ, ଆମକୁ ଆମର ଦେଲେ ନାହିଁ। ନା କାର୍ଡ଼ ଦେଇଥିବାରୁ ଆମକୁ ଦେଲେ ନାହିଁ। ପୁଣି ଥରେ ଆମେ 2-3 ମାସ ପରେ ବ୍ଲକ୍ ଯାଇକି ବୁଝିଲୁ, ସେମାନେ କହିଲେ 3 ମାସ ପରେ ଚାଉଳ ମିଳିବ। 3 ମାସକା ଚାଉଳ ମିଳିଲା ଆମର, କିନ୍ତୁ ମିଳିଲାନି। କହିଲେ ନୂଆ କାର୍ଡ଼ ହେଇଛି, ଏବେ ଦିଆହେବନି, 3 ମାସ ପରେ ଦିଆହେବ କହୁଥିଲେ ଚାଉଳ ମିଳିବ। ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ସକାଳୁ ସବୁ କାମ ସାରି ଦେଇକି, ରୋଷେଇବାସ ସବୁ କାମ, ତରକାରୀ ଫରକାରୀ ମୁଁ ରାନ୍ଧା ରୁନ୍ଧି ସାରି ଦେଇକି, ଗାଧୁଆ ପାଧୁଆ ସବୁ କାମ ସାରିଦେଲି। ଆଜି ତରକାରୀ ହେଇଥିଲା ବୋଇତାଳୁ, ସଜନା ଛୁଇଁ, ମାଛ ମୁଣ୍ଡ ସାଙ୍ଗରେ ଘାଣ୍ଟ କରିଦେଇକି ମୁଁ ପଳେଇଲି। ଗାଧେଇ ଗୁଧାକି ପଳେଇ ଆସିଲି। ଆସିକି ଟିକେ ସଜ ରେଡ଼ି ହେଇଗଲି। ମା ଝିଅ ବସି ଯାଇଥିଲୁ ପଖାଳ ଖାଇବା ପାଇଁ। ମୁଁ ଆଉ ମୋ ଝିଅ 2 ଜଣ ସାରା ମିଶିକି ଆମେ ଖାଇଦେଲୁ ପଖାଳ। ପଖାଳ ଖାଇସାରିକି ପୁଣି ଥରେ ସଜ କରିବା ପାଇଁ ନାଗିଗଲି। ବୁରା ଭାରିକା ଆଉ ଚାଉଳ ଆଣିତେ ଯିବାର ଥିଲା, ସେଥିପାଇଁ ବୁରା ଫୁରା ସବୁ ସଜ କରିକି ବେଗ୍ରେ ଭରିଦେଲି। ଆଉ ଗୋଟେ ବୁରା ମୁଁ ଆଉ ଗୋଟେ ଯା, ସେ ତା ବାପ ଘରୁ ଆସିଥିଲା ଚାଉଳ ନେବା ପାଇଁ, ସିଏ ଆଉ ଗୋଟେ ବୁରା କହିଲା, ତ ମୁଁ ଆଉ ଗୋଟେ ବୁରା କାଢ଼େଇଲି। ଭିଡ଼ିଓ ଯଦି ଭଲ ଲାଗୁଥିବ ତାହେଲେ ଗୋଟେ ଲାଇକ୍ ଆଉ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦେବେ। ତାପରେ ମୁଁ ଚାଲିଲି ଚାଉଳ ଆଣିବା ପାଇଁ। କେବେ ଭାବିନଥିଲେ ଆମେ ଯାଉଛେ ଯେମିତି ଫେରିବା ସେମିତି। 12ଟା ମୂଳରୁ ଯାଇକି ଜଗିଲୁ, 3ଟା 4ଟା ବେଳେ ଆସିଲୁ ଘରକୁ। ଦେଖିଲା ବେଳକୁ ଆମକୁ ଚାଉଳ ଦେଲେନି। ଆମେ ଯେମିତି ଯାଇଥିଲେ ସେମିତି ଘୁରି ଆସିଲେ। ସେମାନେ କହିଲେ ତୁମର ଚାଉଳ ଆସିନାହିଁ, ତୁମର ଆର ମାସକୁ ଚାଉଳ ମିଳିବ। ମୁଁ ବୁଝିପାରୁନି, ଗରିବ ଲୋକମାନଙ୍କ ସାଙ୍ଗରେ ହିଁ ଏମିତି ସବୁବେଳେ କାହିଁକି ହେଇଥାଏ।